ସମସ୍ୟା ଘେରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଟାଣ୍ଡ୍ରାଙ୍ଗ। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା କାଗଜ କଲମରେ ସୀମିତ ରହିଯାଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁର ଗ୍ରାମ ପଞ୍ଚାୟତର ଟାଣ୍ଡ୍ରାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଟାଣ୍ଡ୍ରାଙ୍ଗରେ ବିଭିନ୍ନ ସମସ୍ୟା ଘେରରେ ଚାଲିଛି ବିଦ୍ୟାଳୟ।
ମୋ ନାମ ହେଉଛି, ମୋ ପରିଚୟ, ମୋ ନାମ ହେଉଛି ମସିଆ ମାଝୀ। ମୋ ଘର ହେଉଛି ଟାଣ୍ଡ୍ରାଙ୍ଗ, ମୋ ପଞ୍ଚାୟତ ହେଉଛି ଅନୁଗୁଳ, ଆଉ ବ୍ଲକ ହେଉଛି ନୂଆଗଡ଼, ଡିଷ୍ଟ୍ରିକ୍ଟ ହେଉଛି ଗଜପତି। ସାର୍, ଏଇଟା ତ ମୁଁ ଯଦି କହିବି ମିଡ଼ିଆ ଆଗରେ, ଆଉ ତେବେ ଆପଣ ବି ଏଟାକୁ ମଞ୍ଜୁର କରିବାକୁ ଆଉ କହିବେ। ଆଉ ଗଭର୍ଣ୍ଣମେଣ୍ଟ ସରକାରକୁ 10 କିଲୋମିଟର, 12 କିଲୋମିଟର ଆଉ 7 କିଲୋମିଟର, 6 କିଲୋମିଟରରୁ 10 ଗୋଟି ଗାଁର ପିଲାମାନେ ଆସିକିରି ଏଠାରେ ଆଉ ପଢ଼ିକିରି ସକାଳେ ଆସୁଛନ୍ତି ସାର୍, ଆଉ ସନ୍ଧ୍ୟାରେ ଯାଉଛନ୍ତି। ଆଉ ବର୍ଷା ପାଣି ମଧ୍ୟ ସେମାନେ ଭୟ କରୁନାହାନ୍ତି, ଛତା ଧରିକିରି ଆସୁଛନ୍ତି। ଆଉ ସେମାନେ ଆସିଲା ବେଳେ ଯିବା ବେଳେ ବହୁତ ଅସୁବିଧା ହେଇଯାଉଛି। ଇନକେସ୍ ଆମ ତ ଜଙ୍ଗଲ ରାସ୍ତା, କାଳେ ଭାଲୁ କି ନା ତ ବାଘ କି ନା ତ ଗୋଟେ ହିଂସ୍ରକ ଜନ୍ତୁ ଯଦି ସେମାନଙ୍କୁ ଶିକାର କରିବ, ତେବେ ଏଇଟା ଆଉ ପ୍ରଶାସନର ଦାୟୀ ହେବ କି, ନେଇପାରିବେ କି ଗଭର୍ଣ୍ଣମେଣ୍ଟ ସରକାର? ସେଥିପାଇଁ ମୁଁ ମିଡ଼ିଆ ଆଗରେ ବି କହିବା ପାଇଁ ଚାହୁଁଛି ଯେ ଏଇଟାରେ ହଷ୍ଟେଲ ଗୋଟେ ଦେଲେ, ଆମ 100 ବିଶିଷ୍ଟ ଆସନ ହଷ୍ଟେଲ ଦେଲେ ଆମ ପାଇଁ ବହୁତ ଚିର ଉପକୃତ ହେଇଥାନ୍ତା। ଏଇ ଉପଲକ୍ଷେ ଆମେ କଲେକ୍ଟର ସାର୍ଙ୍କୁ ବି ଲେଖିଛୁ, ବିଓ ସାର୍ଙ୍କୁ ବି ଲେଖିଛୁ, ବିଡ଼ିଓ ସାର୍ଙ୍କୁ ବି ଦେଇକି ଲେଖିଛୁ। ଆଉ ଏଇଭଳି ସ୍କୁଲରେ ମଧ୍ୟ ଆଉ ଉତ୍ତମ ଟିଚର ମାନେ ଅଛନ୍ତି, ସେମାନେ ଭଲ ପାଠ ପଢ଼ାଉଛନ୍ତି ସାର୍। ଆଉ ସେମାନେ ଭଲ ପାଠ ପଢ଼ାଉଛନ୍ତି ବୋଲିକି ଆଉ 7 କିଲୋମିଟର, 8 କିଲୋମିଟର ଦୂରରୁ ବାପାମାନେ ପିଲାମାନଙ୍କୁ ନେଇକି ଆସିକି ଏଇଠି ଛାଡ଼ୁଛନ୍ତି ଆଉ ଜଏନ୍ କରୁଛନ୍ତି। ଆଉ ସନ୍ଧ୍ୟାରେ ସେମାନେ ଗଲାବେଳେ କେତେବେଳେ କେତେବେଳେ ମୁଁ ଯଦି ସମ୍ବଲପୁର ପଞ୍ଚାୟତର ପିଲାମାନଙ୍କୁ ନେଇକରି ଯିବି ଆଉ ସେମାନେ ଯାଉଛନ୍ତି ବୋଲେ ମୁଁ ସେମାନଙ୍କୁ ବାଇକ୍ରେ ମଧ୍ୟ ନେଇକରି ଯାଏ। ଏମିତି ବହୁତ ହଇରାଣ ହେଉଛନ୍ତି। ତେଣୁ ଏହାକୁ ପ୍ରଶାସନ ଆଉ ଟିକେ ନଜର କଲେ, ଗଭର୍ଣ୍ଣମେଣ୍ଟ ସରକାର ନଜର କଲେ ଆମ ପାଇଁ ବହୁତ ଚିର ଉପକୃତ ହେଇଥାନ୍ତା।
ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ 4 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ବିଦ୍ୟାଳୟର ଭିତ୍ତିଭୂମି ପୂରା ଖରାପ। ବିଦ୍ୟାଳୟର ଯେଉଁ ଶ୍ରେଣୀଗୃହ ଅଛି, ତାହା ବହୁ ବର୍ଷର ପୁରୁଣା କୋଠା, ତାହା ପୁଣି ସ୍ଥାନେ ସ୍ଥାନେ ଫାଟି ଆଁ ହୋଇ ରହିଛି। ବର୍ଷା ଆସିଲେ ସ୍କୁଲରେ ପାଣି ଲିକ୍ ହୋଇ ଜମା ହେଉଛି, ଫଳରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଗ୍ରାମରେ ବସୁଧା ଯୋଜନା ଥିଲେ ମଧ୍ୟ ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ କୂଅ ପାଣି ଆଣି ପିଉଛନ୍ତି ଛାତ୍ରଛାତ୍ରୀ। ଏହାସହ ବିଦ୍ୟାଳୟରେ ବିଦ୍ୟୁତର ବ୍ୟବସ୍ଥା ନଥିବା ହେତୁ ସ୍ମାର୍ଟ କ୍ଲାସରୁ ବି ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ଚାରିପଟେ ପ୍ରାଚୀରରେ ମଧ୍ୟ ବ୍ୟବସ୍ଥା ନାହିଁ। ଏଣୁ ବିଭିନ୍ନ ଜୀବଜନ୍ତୁ ବିଦ୍ୟାଳୟ ଭିତରକୁ ପଶି ଆସୁଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 4-5 କିଲୋମିଟରରୁ ପ୍ରତିଦିନ ଯିବା ଆସିବା କରୁଛନ୍ତି। ସ୍କୁଲ ସାରି ଘରକୁ ଫେରିବାରେ ବି ଅସୁବିଧା ହେଉଛି, ଯେହେତୁ ସବୁ ଗାଁଗୁଡ଼ିକ ବିଦ୍ୟାଳୟରୁ 4-5 କିଲୋମିଟର ବାଟ ଯିବାକୁ ପଡ଼ୁଛି। ଯିବା ସମୟରେ ପାହାଡ଼ ପଡ଼ୁଛି, ଏଣୁ ଛୋଟ ଛୋଟ ଛୁଆମାନେ ଭୟଭୀତ ହେଉଛନ୍ତି।
ପରିଚୟ?
ମୋ ନାଁ ହେଉଛି ଏଲିୟ ରଇତ। ମୋ ଗ୍ରାମ ହେଉଛି ଟାଣ୍ଡ୍ରାଙ୍ଗ। ମୋର ପୋଷ୍ଟ ହେଉଛି ଅନୁଗୁରୁ, ବାୟା ଉଦୟଗିରି, ବ୍ଲକ ନୂଆଗଡ଼, ଜିଲ୍ଲା ଗଜପତି। ସାର୍, ମୁଁ ତ ମୋର ସ୍କୁଲର ଅନେକ ଗୁଡ଼ିଏ, ପ୍ରାୟ 100ରୁ 100 ବୋଲେ ମଧ୍ୟ କିଛି ଭୁଲ ହେବ ନାହିଁ। କାଇଁ ଏକରେ ରହିଲା ବାଉଣ୍ଡ୍ରି ଗୋଟେ ପିଣ୍ଡି ହେଇକି ରହିଲା, ଦ୍ୱିତୀୟରେ କରେଣ୍ଟ ପାଇଁ ଡିପୋଜିଟ୍ କରାହେଲା, ବର୍ଷ ହେଲାଣି, ତୃତୀୟରେ ରହିଲା ଆଉ ସ୍କୁଲ ବିଲ୍ଡିଂଟା ଗଳୁଛି ପାଣି, ତାପରେ ପୁଣି ଆଉ କ'ଣ ଇଏ ଏଭଳି ଅନେକ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ପ୍ରାୟ ଏସବୁ ଯେଉଁ ଗଳୁଛି, ପାଣି ଗଳୁଛି, ତାପରେ ସ୍କୁଲର ପାଣି ଅଭାବ ରହିଛି। ଏଥି ନିମନ୍ତେ ପ୍ରାୟ କଲେକ୍ଟର ସାର୍ଙ୍କୁ ଜଣେଇଲୁ, ତାପରେ ବିଓ ସାର୍ଙ୍କୁ ଜଣେଇଲୁ, ଡିଡବ୍ଲ୍ୟୁଙ୍କୁ ଜଣେଇଲୁ। ସାର୍, ମୁଁ ନିଜେ ସଭାପତି ଭାବରେ ଆଉ ଏ କ'ଣ ସମିତି ସାର୍ଙ୍କ ସହିତ ନିଜେ ଯାଇକି ବି ଦେଇଛି ସାର୍।
ତ ୟା ପୂର୍ବରୁ ସରକାରଙ୍କ ଠାରୁ ଯେତେବେଳେ ଆପଣ ଜଣେଇଥିଲେ, ସରକାର କ'ଣ ଆପଣମାନଙ୍କର ପଦକ୍ଷେପ ନେଇନାହାନ୍ତି?
ସାର୍, ନାଇଁ ସାର୍, କିଛି କହିନାହାନ୍ତି।
ଏବେ କ'ଣ
କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ, ଆଉ କିଛି କରୁନାହାନ୍ତି କି କହୁ ବି ନାହାନ୍ତି। ଆଉ ସବୁ ଏସବୁ ଅବସ୍ଥା ହେଇକି ପାଣି ଗଳୁଛି, ପିଲାମାନେ ଆଉ କ୍ଲାସ୍ କଲାବେଳକୁ ପିଲାମାନଙ୍କ ଉପରେ, ବହି ଉପରେ, କ୍ଲାସ୍ ସାର୍ମାନଙ୍କ ଉପରେ ବର୍ଷା ପାଣିଟା ଗଳୁଛି। ତା'ର କ'ଣ ମରାମତି କ'ଣ ଆଉ ହେଇପାରିବ କି ନାହିଁ କି, ସେଇଟା ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇପାରୁନାହାନ୍ତି।
ତେବେ ପ୍ରଶାସନ କ'ଣ କହିବା ପାଇଁ ଚାହାନ୍ତି ଆପଣ?
ସାର୍, ଯାହାକି ସେଇଟା ଯେମିତିକି ଆଉ ଭଲରେ ଚାଲିବ, ଆଉ ବିଲ୍ଡିଂ ଉପରେ କ'ଣ ମରାମତି ହେଲେ ପିଲାମାନେ ଭଲରେ ରହିକି ପାଠ ପଢ଼ିପାରିବେ। ଆଉ ଭଲ ଆଉ ସାର୍ମାନେ ବି ରହୁଛନ୍ତି, ଭଲ ବି ସବୁବେଳେ ରେଗୁଲାର କ୍ଲାସ୍ କରୁଛନ୍ତି, ଭଲ ଅଛନ୍ତି ପିଲାମାନେ। ଆଉ ଏମିତିକି ଯେମିତିକି ଭଲ ହେବ, ଆଉ ସେଥିପାଇଁ ମୋର ଦାବି ଅଛି ସାର୍।
ସେଥିପାଇଁ
ମୋ ନାଁ ହେଉଛି ସଲିଆ ମାଝୀ। ମୁଁ ହେଉଛି 6 ନମ୍ବର ୱାର୍ଡ଼ ମେମ୍ବର ଗ୍ରାମର।
କେଉଁ ଗାଁ ଇଏ?
ଟାଣ୍ଡ୍ରାଙ୍ଗ। ସ୍କୁଲର ପରିସ୍ଥିତି କ'ଣ ବେଲେ, ଆଉ ପାଣିଟା ସବୁ ଗଳି ଯାଉଛି, ଛାତ ପିଲାମାନଙ୍କ ଉପରେ ଗଳୁଛି। ଏନି ଟାଇମ୍ ସବୁବେଳେ ସ୍କୁଲଟା କ୍ଲାସ୍ ହେଉଛି, ଭଲ ପାଠ ପଢ଼ା ହେଉଛି। ଆମର ଏଠି କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଆଉ ଆମେ ଲେଖିକି ବି ଦେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ, ବ୍ଲକକୁ ବି ଯାଇଥିଲି ମୁଁ। ତାହେଲେ ବି ସରକାର କିଛି କେବେ ନେଲେ ନାହିଁ। ଆଉ ଗେଟ୍ ପାଇଁ ବୋଲି ବି ଲେଖିକି ଦେଲୁ, ବାଉଣ୍ଡ୍ରି ତ ନାହିଁ ଆମର। ସେମିତି ଏକା ଯାହା ବାଉଁଶ ସହିତ ବେଡ଼ିକି ରଖିଦେଇଛୁ।
ଯାହାକି ସୂଚନା ଅଛି କି ପ୍ରାୟ 10 ଖଣ୍ଡ ଗାଁର ପିଲାମାନେ ଆସି ଏଠି ପଢୁଛନ୍ତି?
ହଁ, ଆସୁଛନ୍ତି। ଆମର ଶିକାବାଡ଼ି, କାଟାଙ୍ଗମାତ, ଲିକର, ଆମର ଟାଣ୍ଡ୍ରାଙ୍ଗର।
ମିନିମମ୍ କେତେ କିଲୋମିଟର ଦୂରତାରେ ଆସୁଛନ୍ତି?
ତାଙ୍କର 3, 4, 5 କିଲୋମିଟର ହେବ ସେମିତି। ଆଉ ଆମର ଲିଠିଗୁଡ଼ାର ବି ଆସୁଛନ୍ତି, ଦୂର ଦୂରାନ୍ତରେ ଆସୁଛନ୍ତି ସାର୍। ଆଉ ଏତେ ଦୂରରୁ ଆମର ଲିଠିଗୁଡ଼ା, ଆମର ସେ ମୁଠାଗୁଡ଼ାର ପିଲାମାନେ ଯେଉଁ ଆସୁଛନ୍ତି, ଆଉ ରାସ୍ତାରେ କୌଣସି ଅସୁବିଧା ହେଇଗଲେ ସେଇଟା କିଏ ବୁଝିବ? ଆଉ ଜଣେ ଦୁଇ ଜଣ ପିଲା ଆସୁଛନ୍ତି, ସେଇଟା ଟିକେ ବୁଝିବା କଥା। ସରକାର ବୁଝୁନାହାନ୍ତି ଆମର ଦୁଃଖ। ଆଉ ଯେଉଁ ହଷ୍ଟେଲ ଦେଇଥିଲେ ଭଲ ହେଇଥାନ୍ତା ଆମର। ଆଉ 100ଟା ପିଲା ଅଛନ୍ତି, 100 ଉପରେ ବି ହେଇପାରିବେ।
ତେଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।